ଆଜି ବହୁତ ଖୁସିର ଦିନ। ଭାଇ ଫାଇନାଲି ରାଜି ହେଇଯାଇଛନ୍ତି ରୂପା, ପିଣ୍ଟୁ, ଖୁସିଙ୍କ ଘରକୁ ଯିବା ପାଇଁ। ଆମେ ହ୍ୟାଲୋ, ହାଏ, ନମସ୍କାର, welcome to my blog Manisha Divya blog. ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ଆଜି ସ୍ପେଶାଲି ଏ ଭିଡ଼ିଓଟି ମୁଁ ବନାଉଛି କେବଳ ଗୋଲାପଜାମୁନ ତିଆରି କରିବା ପାଇଁ, କାହିଁକି ନା ମୋତେ ତ ଗୋଲାପଜାମୁନ ଏମିତି ତିଆରି କରି ଆସେ ନା। କିନ୍ତୁ ମାର୍କେଟ ଯାଇଥିଲୁ, ମାର୍କେଟରେ ଗୋଟେ ରେଡ଼ିମେଡ଼ ଗୋଲାପଜାମୁନ ଦେଖିଲି, ସେଥିପାଇଁ ମୁଁ ଆଣିଛି ତାକୁ ଆଜି ତିଆରି କରିବା ପାଇଁ। ପ୍ରୋସେସଟା ପଛପଟେ ଲେଖା ହେଇଛି, ହେଲେ ମୁଁ ଦେଖୁଛି। ଦେଖନ୍ତୁ କେମିତି ମୁଁ ବନଉଛି ଗୋଲାପଜାମୁନଟାକୁ। ସେ ପ୍ୟାକେଟଟାକୁ ଖୋଲିଦେଲେ କିଛି ଏମିତି ପାଉଡ଼ର ଭଳିଆ ରହୁଛି, ପତଲା ପାଉଡ଼ର ଭଳିଆ। ଆକୁ ମୁଁ ପାଣିରେ ଧୀରେ ଧୀରେ ପତଲା, ଯେମିତି ଅଟା ଆମର ସଫ୍ଟ ଗୁନ୍ଥାଯାଏ, ସେମିତି ସଫ୍ଟ ଗୁନ୍ଥା ହେବ ଇଏ। ଫାଇନାଲି ମୁଁ ଗୋଲାପଜାମୁନ ବନିକି ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଶିରାରେ ପକାଇ ଦେଇଛି। ଆଉ ଟିକେ ସମୟ ଗଲେ ସମସ୍ତେ ଟେଷ୍ଟ କରିକି କହିବେ ଯେ ଗୋଲାପଜାମୁନଟା କେମିତି ବନିଛି। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କେବେ ଆଗରୁ କରିନଥିଲି। ତ ଗୋଟେ ନୂଆ ଜିନିଷ ଦେଖିଲି, ସେଥିପାଇଁ ଟ୍ରାଏ କରିବାକୁ ଇଚ୍ଛା ହେଲା। ସମସ୍ତେ ଟେଷ୍ଟ କରି କହିବେ କେମିତି ଲାଗୁଛି ଗୋଲାପଜାମୁନଟା। କେମିତି ହେଇଛି ଗୋଲାପଜାମୁନ?
ବଢିଆ ଲାଗୁଛି, ପୁରା ଟେଷ୍ଟି।
ଏ ମୋ ଝିଅ ଖାଉଛି। ମାମା, ଗୋଲାପଜାମୁନ କେମିତି ଲାଗୁଛି?
ମାମାଟା ମୋର ଗୁଡ୍ ଗାର୍ଲ।
ଖାଇ ବଢିଆ, ଏଟା ଖାଇ ବଢିଆ, ଏଟା ଖାଇ ବଢିଆ। ଆଉ କିଛି
ଚାମଚ ଧରି ଖାଇଲାଣି ଆଉ କଣ କହୁଛୁ?
ଆଉ ଖାଇବନି।
ଦେଖିଲୁ।
ହାତରେ ଧରନି ମାମା, ସେମିତି ଖାଅ।
Good girl.
ଭଲ ହେଇନି ରେଡିମେଡ୍ ବଜାରରେ ମିଳିବା ଅପେକ୍ଷା?
ଭାଗଟେ ସେଇଟା ବାସୁଛି ନା।
ନାଇଁ, ଭଲ ହେଇଛି ଟିକେ ପ୍ରଥମ ତ।
ଏବେ ଆଉ ଟିକେ ଦେହ ଭଲ ରହିବ ଫାଷ୍ଟ।
ମାମା।
ଘିଅ ନଥିଲା ନା, ଘିଅରେ ହେଇଥିଲେ ଭଲ ହେଇଥାନ୍ତା।
କ୍ଷୀର ପଡିବ, କ୍ଷୀର ପଡିନି।
ହଁ, କ୍ଷୀର ପଡୁନି, ସେମିତି ହେଇଛି, ଖାଲି ପାଣିରେ ଗୁନ୍ଥିକି ହେଇଛି।
ଗୁଜୁରାତି, ପାନମଧୁରୀ ପଡିନି।
ହୁଁ, ସେମିତି ହେଇଛି ଆଉ। ମାମୁନ, କେମିତି ହେଇଛି? ହେଇଛି।
ହେଇଛି କହିଲା।
ପେଟକୁ ଖା ମାମା, ଟିକେ କହିଦେଲ।
ଆଜି କଣ ଏବେ ରୋଷେଇ?
କଣ ଏତେ ଟଙ୍କାର ପରିବା ଆଣିଥିଲି, 500 ଟଙ୍କାର ସରିଗଲାଣି।
ଖାଇଲେ ଟିକେ ଆଣିବ।
ସପ୍ତାହ ହେଲାଣି କି?
ହଁ।
ସପ୍ତାହ ହେଲାଣି।
ସପ୍ତାହ ହେଲାଣି, ରବିବାର ଦିନ ଯାଇକି ଆମେ ଆଣିଥିଲୁ।
ଆଉ 500 ଟଙ୍କାର ପରିବା
ତାପରେ ସପ୍ତାହ ହେଲା କଣ ଏମିତି ଥାନ୍ତା ନା?
ଗୋଲୁ।
ଆଳୁ ଦମ କରିବ, ଖାଲି ଖାଇଦିଅ ଭଲ। ଆଳୁ ଦମ କରିବ।
ନେ ଏଇଟା ନେ, ଏଇଟା ଏଇଟା ନେ।
ଆଳୁଦମ।
ଏଇଟା ନେ, ଏଇଟା ନେ, ଏଇଟା ନେ।
ଏଇ ପଡ଼ିଲା।
ଏମିତି ଡ୍ୟାନ୍ସ ମାରୁଛି ଜାଣିଲୁ?
ଏମିତି ଡାକିଲେ ମାଡ଼ ଛଡା ତମେ କିଛି
ଦେଖ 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 ଦେଖ, ଏମିତି ରାଗ ମୁଁ କଣ ସମୟ ମହା କଷ୍ଟ ପଇସା ପାଇଲେ କଣ ହବ?
ଇଆଡ଼େ କେମିତି ହେଲାଣି
କେମିତି ନାଚୁଛି, ଏ କୋଟୁ ବାଡଉଛି।
ତମେ ତା ଲେଜ କାହିଁ ଖାଇ ଦଉଛ କି? ଗୋଲାପଜାମୁ ଖାଇଲେ ପୁଣି ତା ଜିନିଷ।
ଗୋଲାପଜାମୁ ଖାଇଦେବ।
ଏଠିକି ଆସ। ଏଠିକି ଆସ।
କାହିଁ ଖାଉଛ ନା?
ଏଠିକି ଆସ।
ହଉ, ଯିବା ଆଣିବା ଗୋଟେ କୋବି, ଆଉ କଣ କରିବା?
ଏଠିକି ଆସ।
କୋବି ଭଜା ହବ।
ଏଠିକି ଆସ।
ହଉ, ଆଣିବା ଆଉ।
ଗୋଲୁ। ଏଠିକି ଆସ।
ତମକୁ ଆଜି ଗୋଲାପଜାମୁ କଣ ପାଇଁ ଦିଆହେଇଛି ଜାଣିଛ?
କଣ ପାଇଁ?
କାହିଁକିନା କାଲି
କାଲି ଯିବା।
ମାର୍କେଟ ଯିବୁ, କଣ ଡ୍ୟୁଟି ଫ୍ୟୁଟି ଦେଖିବାକୁ ପଡିବ ନା?
କାଲି ତ ରବିବାର ଅଛି। ନୂଆ ବର୍ଷରେ ବି ଆମେ କୁଆଡେ ବୁଲିବାକୁ ଯାଇନୁ।
ନୂଆ ବର୍ଷ ନଗଲେ ମୋର ପୁଣି ଦେଖିବାକୁ ପଡିବ ଡ୍ୟୁଟି ଅଛି କି ନାହିଁ, ସେଟା ଦେଖିଲେ।
ହଁ, ଯାହା କରିବୁ ଦେଖିଲେ ଡ୍ୟୁଟିରୁ।
ନାଇଁ, ଡ୍ୟୁଟି ତ ରାତିରେ ଥିବ, କାଲି ଦିନରେ ନଥିବ। କାଲି ଆମେ ଦିନରେ କୁଆଡେ ବୁଲିବାକୁ ଯିବୁ।
ଦେଖିବା, ମୁଁ କହିପାରିବିନି ଯେ ନେଇକି ଯିବି ବୋଲି।
କାହିଁକି?
କଣ ମାମା?
କାଲି କଥା ଅଛି ତା ଚାକିରି ଆଗ ନା ଆଉ ଡ୍ୟୁଟି ଆଗ? ଶୀତ ଆଜି ଥଣ୍ଡା ପଇଲାଣି ଟିକେ ଟିକେ।
ଚାଲ ବାବା।
ଯା କୋବି ଗୋଟେ ଆଣିବ।
ହଉ ହଉ।
ଆଉ ଭଜା ହବ, ମସଲା କଷା ଦେଇ କରିଦବା କୋବିଟା ମସଲା।
ବନ୍ଧାକୋବି ନା ଫୁଲକୋବି ଆଣିବ ବାବା?
ଫୁଲକୋବି ଗୋଟେ ନେଇଯିବ, ବନ୍ଧାକୋବି ଆଣିଥିଲା।
25 ଟଙ୍କା ନବ।
କାଲି କରିଥିଲେ ବନ୍ଧାକୋବି, ଆଜି ପୁଣି ସେଇ ବନ୍ଧା ଫୁଲକୋବି ଖାଇବା।
ବାବୁ, କଣ ଖାଉଛ ନା ତମେ ଖାଅ?
ଖା ଖା। ଏତେ ଦୁଷ୍ଟ ହଉଛି ହେଲାନି।
ମୁଁ କହିବା କଥା କଣ କି?
ଏ ମାଡ଼।
ଏ ସବୁ ଢାଳି ଦେ ହେଲା।
ମାଡ଼।
ଗୋଲୁ, ଗୋଲୁ, ଟିକେ ମାମାକୁ ଖୁଆଇଦେଲ। ମାମା, ମାମାକୁ ଖୁଆଇଦେଲ। ଏ ଗୁଡ୍ ଗାର୍ଲ। ହୁଁ, ମାମା ଟିକେ ଟିକେ ଗୋଲୁ, ଗୋଲୁ, ମାମାକୁ କହିଦେଲ କି ପେଟକୁ ଖା। ଟିକେ ଆଉଥରେ କହିଦେଲ, କହ ପେଟକୁ ଖା। କହ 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 ମାମା, ଟିକେ କହିଦେଲ, କହ ପେଟକୁ ଖା।
ନିଅ, ତମେ ହାମ କର।
ଟେଷ୍ଟି।
ଥାଉ ଥାଉ, ଦିଅନ୍ତା, ପେଟ ଖରାପ ହବ। ଆରେ କ'ଣ ରୋଷେଇ ହବ?
ଯାଉଛି, ଯିବି ଆଉ। 500 ଟଙ୍କାର ପରିବା ଆଣିଥିଲି।
12ଟା ତା ଡ୍ୟୁଟି ଅଛି, ଖାଇଲେ ଶୋଇକି ଯିବ ଡ୍ୟୁଟି।
ଯିବା ଯିବା, କଣ କରିବା?
ତୁ ଏମିତି ରାଜା ଭଳିଆ କ'ଣ ବଇଛୁ? ପୁରା ମହାରାଜା ଭଳିଆ ବଇଛୁ। ପୁରା ମହାରାଜା ତୁ।
ଆଦେଶ କଲି।
ହେଁ?
ମୁଁ ଘର ମହାରାଜା ନୁହଁ।
ତୁ ଆଦେଶ କଲୁ।
ବଡ ମହାରାଜା।
ହଁ। ହୁଁ।
ସଉଦା ପତ୍ରରେ ମୁଁ ନା ଆଉ। ଆଉ କୋଉଥିରେ ନଥିଲେ। ରୋଷେଇରେ ମୁଁ ବଡ ରାଜା।
ତୁ ରୋଷେଇଆ, ବୁଝିଲୁ?
ସେଇଆ।
ମା ରୋଷେଇଆ, ବାବା ହଉଛନ୍ତି ଟ୍ରେଜେରୀ ମ୍ୟାନ। ହେଲା, ଆଉ ଆମେ ଦି ଜଣ ହଉଛୁ ଖାଇବା ମ୍ୟାନ।
ଆମେ ଲେବର ଆଉ।
ନା, ଅର୍ଥମନ୍ତ୍ରୀ।
ତମେ ଅର୍ଥମନ୍ତ୍ରୀ।
ସିଏ ହଉଛି ଯୋଗାଣ ମନ୍ତ୍ରୀ।
ଯୋଗାଣ।
ତୁ ହେଲୁ ଗୃହମନ୍ତ୍ରୀ।
ସିଏ ଖାଇବା ରୋଷେଇ।
ଆମେ ହଉଛୁ ଖାଇବା ମନ୍ତ୍ରୀ, ଦି ଜଣ ମା ଝିଅ।
ସିଏ ଖାଇବା ମନ୍ତ୍ରୀ।
ଆଜି ବହୁତ ଖୁସିର ଦିନ, ଭାଇ ଫାଇନାଲି ରାଜି ହେଇଯାଇଛନ୍ତି ରୂପା, ପିଣ୍ଟୁ, ଖୁସିଙ୍କ ଘରକୁ ଯିବା ପାଇଁ। ଆମେ ଓଡ଼ିଶା ବହୁତ ଜଲ୍ଦି ଯାଉଛୁ। ଓଡ଼ିଶା ଗଲେ ତାଙ୍କ ଘରକୁ ଯିବୁ, ନିହାତି ଆମେ ତାଙ୍କ ଘରକୁ ଯିବୁ। ଆଜି ଆମର କଥାବାର୍ତ୍ତା ଫାଇନାଲ୍ ହେଇଗଲା। ବହୁତ ଶୀଘ୍ର ଯିବୁ, ବହୁତ ଶୀଘ୍ର ତାଙ୍କ ସହିତ ଭେଟ ହୋଇ ଭିଡ଼ିଓ ବନେଇବୁ ଆଉ ତାଙ୍କ ପରିବାର ସହିତ ମିଶିବୁ।